ଲୋୟର ପିଏମ୍ଜିରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଧାରଣା ପ୍ରତ୍ୟାହୃତ। ଦାବି ପୂରଣ ପ୍ରତିଶ୍ରୁତି ପରେ ଧାରଣା ସ୍ଥଗିତ ଥିବା କହିଲେ ମହିଳା। ଡିସେମ୍ବର 30ରେ ମିଳିବ ବକେୟା ଦରମା। 10 ଦଫା ଦାବି ପୂରଣ ଦାବିରେ 3 ଦିନ ଧରି ଦେଇଥିଲେ ଧାରଣା। ସ୍ୱଦେଶ ଫେରିବେ ପାରାଦୀପ ସମୁଦ୍ରରୁ ଧରାପଡ଼ିଥିବା 78 ବାଂଲାଦେଶୀ। ବାଂଲାଦେଶ ଦୂତାବାସ ସହିତ ଯୋଗାଯୋଗ ପରେ ସେମାନଙ୍କୁ ପ୍ରତ୍ୟାର୍ପଣ ପାଇଁ ନିଷ୍ପତ୍ତି। ଗତକାଲି କୋଷ୍ଟଗାର୍ଡ ଦୁଇଟି ବୋଟ୍ ଅଟକ ରଖିଥିଲା। ଅଟକ ବାଂଲାଦେଶୀଙ୍କ ନିକଟରେ 170 ଟନ୍ ମାଛ ମିଳିଥିଲା। ଶ୍ରୀମନ୍ଦିର ଢାଞ୍ଚାରେ ଦୀଘାରେ ମମତା ବାନାର୍ଜୀ ତିଆରି କରିଛନ୍ତି ଜଗନ୍ନାଥ ମନ୍ଦିର। ନିର୍ମାଣ କାର୍ଯ୍ୟର ସମୀକ୍ଷା କରି କହିଲେ, ଅକ୍ଷୟ ତୃତୀୟାରୁ ଦର୍ଶନ ହେବ ରଥ ନିର୍ମାଣ। ବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଲେ, ଚାରି ଧାମରୁ ଅନ୍ୟତମ ପୁରୀ, ପୁଣି ଏଠି କାହିଁକି ମନ୍ଦିର ନିର୍ମାଣ? ଜାତୀୟ ପଞ୍ଚାୟତ ପୁରସ୍କାର ଉତ୍ସବ, 7ଟି ବର୍ଗରେ ଓଡ଼ିଶାକୁ ପୁରସ୍କୃତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଦେଶର ଶ୍ରେଷ୍ଠ ପଞ୍ଚାୟତ ସମିତି, କୋରାପୁଟ ଜିଲ୍ଲା ଦ୍ୱିତୀୟ ଶ୍ରେଷ୍ଠ ଜିଲ୍ଲା ପରିଷଦ। ବରଗଡ଼ ଧନୁଯାତ୍ରାର ଗୋପପୁର ସାଜୁଥିବା ଅମ୍ବାପାଲିରେ ଶୁଭ ଖୁମ୍ବ ସ୍ଥାପନ। ମାଙ୍କ ମନ୍ଦିରରୁ କଳାକାରଙ୍କୁ ନେଇ ହେଲା ଶୋଭାଯାତ୍ରା। ଗାଁରେ ଆଜିଠାରୁ ଆମିଷ ବାରଣ ସହିତ ଆରମ୍ଭ ହେଲା ପ୍ରସ୍ତୁତି। ସ୍ମାର୍ଟ ଇଣ୍ଡିଆ ହାକାଥନ 2024 ଗ୍ରାଣ୍ଡ ଫିନାଲେ ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରତିଯୋଗୀଙ୍କ ସହିତ ମତ ବିନିମୟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଭାରତକୁ ପ୍ରଗତିଶୀଳ ଓ ସମୃଦ୍ଧ ଦେଶରେ ପରିଣତ କରିବ ସ୍ମାର୍ଟ ଇଣ୍ଡିଆ ହାକାଥନ। ଡିସେମ୍ବର 14 ତାରିଖରେ ସୋମ୍ୟାନ ରାଜ କପୁରଙ୍କର 100ତମ ଜୟନ୍ତୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆର୍କେ ଫ୍ୟାମିଲିର ସଦସ୍ୟ। ରାଜ କପୁରଙ୍କ ଅବଦାନ ପରେ ଫିଲ୍ମ ତିଆରି କରିବାକୁ ପ୍ରସ୍ତାବ ଦେଲେ ମୋଦି।